ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ବିଭ୍ରାଟ ପ୍ରସଙ୍ଗ ସମାଧାନ ପାଇଁ ଆଜି ସଚିବାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 4ଟାରେ ବସିବାକୁ ଥିବା ଏହି ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଓ ଶିକ୍ଷା ସଚିବ ଉପସ୍ଥିତ ରହିବେ। 488 ଓ 662 ବର୍ଗର ଅଧ୍ୟାପକ ସଂଘ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରି ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ଖାତା ଦେଖାରେ ବାଧା ଉପୁଜିଛି। ଅଳ୍ପ କିଛି ସରକାରୀ ଅଧ୍ୟାପକଙ୍କୁ ନେଇ ଖାତା ଦେଖା କାମ ଚଳାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଆବଶ୍ୟକତାଠାରୁ କମ୍ ଅଧ୍ୟାପକ ଖାତା ଦେଖିବାରୁ ମୂଲ୍ୟାୟନରେ ବିଭ୍ରାଟ ଦେଖାଯିବା ସହ ଫଳ ବାହାରିବାରେ ବିଳମ୍ବ ହେବାର ଆଶଙ୍କା ରହିଛି। ତେବେ ଖାତା ମୂଲ୍ୟାୟନରେ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ବାସୁଦେବ ଛାଟୋଇ। ଅଧ୍ୟାପକଙ୍କୁ ଆନ୍ଦୋଳନ ଛାଡ଼ି ମୂଲ୍ୟାୟନ କାମରେ ସହଯୋଗ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଥିଲେ ସୁଦ୍ଧା ଅଧ୍ୟାପକ ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ବିକଳ୍ପ ଚିନ୍ତା କରିବା ପାଇଁ ଆଜି ସଚିବାଳୟରେ ଏକ ମନ୍ତ୍ରୀସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେପଟେ ଯୁକ୍ତ ତିନିର ଅଧ୍ୟାପକମାନେ ଖାତା ଦେଖିବେ ବୋଲି ଏକ ଖୋଲା ଚିଠି ଜାରି କରିଛି ସିଏଚ୍ଏସ୍ଇ।
ଆମେ ସିଏଚ୍ଏସ୍ଇ ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ଏକ୍ଜାମିନେସନ୍ କମିଟି ଯାହା ସୁପାରିଶ କରିଥିଲା, ମୋତେ ଗୋଟେ ଦିନ ମହଲତ ଦେଇଥିଲା, ତାଙ୍କୁ ସୁଯୋଗ ଦେଇଥିଲା ବି ଜଏନ୍ କରିବା ପାଇଁ, ସେମାନେ ଜଏନ୍ କଲେ ନାହିଁ। ଆଜି ସକାଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ତଥାପି ସେଇ ପରିସ୍ଥିତି ରହିଛି। ତେଣୁ ମୁଁ ଆଜି ବାଧ୍ୟ ହୋଇ ଏକ୍ଜାମିନେସନ୍ କମିଟିର ଯାହା ଆଦେଶ ତାକୁ ମୁଁ ପାଳନ କରୁଛି। ଆଉ ଯେଉଁ ଆମର ଶିକ୍ଷକମାନେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି ଭାଲୁଏସନ୍ ପ୍ରୋସେସ୍ରେ, ଯଥା ଡିଗ୍ରୀ କଲେଜର ବା ଅଟୋନମସ୍ କଲେଜର ବା ଗଭର୍ଣ୍ଣମେଣ୍ଟ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜେସର, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସେମାନେ ଆସିକିରି ଭାଲୁଏସନ୍ରେ ଯୋଗ ଦିଅନ୍ତୁ। ସେମାନଙ୍କ ପାଖକୁ ତ ମୁଁ ଆପଏଣ୍ଟମେଣ୍ଟ ଲେଟର୍ ପଠାଇ ପାରିବିନି, ତେଣୁ ସେମାନଙ୍କୁ ପ୍ରିନ୍ସିପାଲମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଯେଉଁମାନେ ସେଇଭଳିଆ ଲୋକ ଅଛନ୍ତି, ଯେଉଁମାନଙ୍କୁ ସେ ସ୍ପେୟାର କରିପାରିବେ, ପର୍ଟିକୁଲାରଲି ଆମର ଯେଉଁ ଛାତ୍ର ସମାଜର ଭବିଷ୍ୟତକୁ ଆଖି ଆଗରେ ରଖି, ଗୋଟେ ନୈତିକ ଦିଗକୁ ଆଖି ଆଗରେ ରଖି ସେମାନଙ୍କୁ ସେ ରିଲିଭ୍ କରନ୍ତୁ। ଯେଉଁଟା ଫାଷ୍ଟ ଫେଜ୍ରେ ଭାଲୁଏସନ୍ ଅଛି, ସେଇ ସବଜେକ୍ଟର ଲୋକମାନଙ୍କୁ ରିଲିଭ୍ କରନ୍ତୁ। ସେମାନଙ୍କୁ କୁହନ୍ତୁ ସେମାନେ ଯାଇକରି ନିୟରେଷ୍ଟ ଭାଲୁଏସନ୍ ଜୋନ୍ରେ ଭ୍ୟାକେନ୍ସି ଏଗେନଷ୍ଟରେ ଜଏନ୍ କରନ୍ତୁ। ତାଙ୍କର ଜଏନିଂଟା ବି ଆମେ ରେଗୁଲାରାଇଜ୍ କରିଦେବୁ, ଆମର ନିୟମ ଅନୁସାରେ ଯେମିତି ପେମେଣ୍ଟ ହେବା କଥା ସେମିତି ପେମେଣ୍ଟ ହେବ। ତେଣୁ ମୋର ଏଇଟା ଗୋଟେ ସବୁ ରିକ୍ୱେଷ୍ଟ କରାଯାଉଛି ସବୁ ପ୍ରିନ୍ସିପାଲମାନଙ୍କୁ। ସେମାନେ, ମୁଁ ତ ଚିଠି ବର୍ତ୍ତମାନ ଛାଡ଼ି ଦେଉଛି, ବର୍ତ୍ତମାନ ନେଟ୍ରେ ଛାଡ଼ିଦେବି, ଆମର ଇ ସ୍ପେସ୍ରେ ମିଳିବ, ଆମର ୱେବସାଇଟ୍ରେ ମିଳିବ, ତା ଛଡ଼ା ଆମେ ଓକାକ୍ ମାଧ୍ୟମରେ ପଠାଉଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଅଧ୍ୟାପକ ସଂଘ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୁନଃ ଅନୁଦାନ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଯାହାଫଳରେ ଯୁକ୍ତ ଦୁଇ ଖାତା ଦେଖାରେ ବାଧା ସୃଷ୍ଟି ହୋଇଛି, ତେବେ ଏନେଇ ଆଜି ସଚିବାଳୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ ବୈଠକରେ କ'ଣ ନିଷ୍କର୍ଷ ବାହାରିବ ପରେଶ?
ଦେଖନ୍ତୁ ଲିପି, ଯେଭଳି ଭାବେ ଯୁକ୍ତ ଦୁଇ ମୂଲ୍ୟାଙ୍କନ ବର୍ଜନକୁ ଯୋଉ ନିଷ୍ପତ୍ତି ନିଆଯାଇଛି, ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ରାଜ୍ୟର 49 ସେଣ୍ଟରରେ, 49 ଯୋଉ ସେଣ୍ଟର ଜୋନରେ ସେଠି ମୂଲ୍ୟାଙ୍କନ ବର୍ଜନ କରାଯାଇଛି ଏବଂ ଏଇ ଯୋଉ ଆଜି ଚତୁର୍ଥ ଦିନରେ ପହଞ୍ଚିଛି, ବିଭିନ୍ନ କଲେଜ ଆଗରେ ଯୋଉ 488 ବର୍ଗ ଏବଂ 662 ବର୍ଗର ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ପ୍ରୋଟେଷ୍ଟ କରୁଛନ୍ତି, ଖାତା ଦେଖାକୁ ସମ୍ପୂର୍ଣ୍ଣ ବର୍ଜନ କରୁଛନ୍ତି। ଏହାକୁ ନେଇକି ଆମେ କାଉନସିଲର ଯିଏ ଅଛନ୍ତି ବାସୁଦେବ ଛାଟୋଇ ଅଧ୍ୟକ୍ଷ ଅଛି, ତାଙ୍କ ସହିତ ଏବେ ଆଲୋଚନା କରୁଥିଲୁ। ସେ ବିଭିନ୍ନ ଯୋଉ କଲେଜ, ଯୋଉ ୟୁଜିସି କଲେଜ ରହିଲା, ଗଭର୍ଣ୍ଣମେଣ୍ଟ କଲେଜ ରହିଲା ଏବଂ ଯୋଉମାନେ +3ର ଅଧ୍ୟାପକ ଅଧ୍ୟାପିକା ମାନେ ରହିଲେ, ତାଙ୍କ ପାଖକୁ ସେମାନେ ଇଣ୍ଟରନେଟରେ ଲେଟର କରିଛନ୍ତି, ତାଙ୍କ ପ୍ରିନ୍ସିପାଲଙ୍କୁ ଅବଗତ କରାଇଛନ୍ତି, ସେମାନେ ତୁରନ୍ତ ଆସିକି ଅନୁରୋଧ କରିଛନ୍ତି, ସେମାନେ ତୁରନ୍ତ ଆସିକି ଯୋଉ +2 ଖାତାକୁ ସେମାନେ ଦେଖନ୍ତୁ, ଯେହେତୁ ବିଳମ୍ବ ହେଇଯିବ, ରେଜଲ୍ଟ ବାହାରିବା ବିଳମ୍ବ ହେଇଯିବ, ତାକୁ ଅନୁଧ୍ୟାନ କରିକି ଏଭଳି ନିଷ୍ପତ୍ତି ନିଆଯାଇଛି କାଉନସିଲ ପକ୍ଷରୁ। ଅନ୍ୟପଟେ ଗୋଟେ ସଚିବାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେଠି ଆଲୋଚନା କରାଯାଇଥିଲା ଯୋଉ ସରକାର ଯୋଉ ଅଧ୍ୟାପକଙ୍କ ସଂଘ ରହିଲା, 662 470 ସଂଘ ରହିଲା, ତାକୁ ଦାବି ରହିଲା, ସେଇ ଦାବି ଗୁଡ଼ିକୁ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଆଗାମୀ ଦିନରେ କିଛି ଦାବିକୁ ସେମାନେ ପୂରଣ କରିବେ ବୋଲି ସେମାନେ ଗୋଟେ କହିଛନ୍ତି। ଅନ୍ୟପଟେ ଆଜି ସଚିବାଳୟରେ ଏକ ଅର୍ଥନୀତି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ସ୍ଥିର ହେବ ଏବଂ ତାକୁ ଡକାଯାଇଛି ଦୁଇ ବର୍ଗର।
ତେବେ ପରେଶ, ଆଜି ଯେଉଁ ସଚିବାଳୟରେ ବୈଠକ ବସିବ, ତେବେ ଏହି ବୈଠକରେ କ'ଣ ସବୁ ଆଲୋଚନା ହେବ?
ଦେଖନ୍ତୁ, ତାଙ୍କର ଯୋଉ ପ୍ରମୁଖ ଦାବି ଥିଲା, ଯୋଉ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ସ୍ଥାୟୀ ନିଯୁକ୍ତି ପୂର୍ଣ୍ଣ ଅନୁଦାନ, ଏଇ ଯୋଉ ଦୁଇଟି ଦାବି ଥିଲେ, ତାକୁ ନେଇକି ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯୋଉ ଗଠିତ ହୋଇଥିଲା, ସେଠି ଆଜି ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ତାଙ୍କର ଯୋଉ ଦାବି ରହିଛି ସେ ଦାବି କେମିତି ପୂରଣ କରାଯିବ ସେ ବିଷୟରେ ଆଜି ଆଲୋଚନା କରିବେ। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ରହିବେ ଏବଂ ଅର୍ଥମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ଦୁଇ ଯୋଉ ସଂଘ ରହିଲା ସେମାନଙ୍କର ଯୋଉ ମୁଖ୍ୟ ପ୍ରତିନିଧି ତାଙ୍କୁ ମଧ୍ୟ ସାମିଲ କରାଯିବ।
ତେଣୁ ଏଥିରେ ଗୋଟେ ଉତ୍ତର, ଯେହେତୁ ଗୋଟେ ରାଜ୍ୟର ସମସ୍ୟା ଉଠିଛି, ଯୋଉ +2 ଖାତା ସମୂହ ବର୍ଜନ କରାଯାଇଛି, ଏଥିରେ ଲକ୍ଷ ଲକ୍ଷ ଯୋଉ ଛାତ୍ରଛାତ୍ରୀ ରହିଲେ ତାଙ୍କର ଭବିଷ୍ୟତ କୁଆଡ଼କୁ ଯିବ କିଛି କହି ହେଉନି। ତେଣୁକରି ୟାକୁ ଆଖି ଆଗରେ ରଖି ସରକାର ଏ ଯୋଉ ଘଟଣାକୁ ଗୁରୁତର ଭାବେ ନେଇଛନ୍ତି ଏବଂ ସଚିବାଳୟରେ ଆଜି 4ଟା ବେଳେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ହେବ। ସେଠି ଯୋଉ 5 ଜଣ ଯୋଉ ମିନିଷ୍ଟର ଅଛନ୍ତି, ଯୋଉ ସେ କମିଟିରେ ଯୋଉମାନେ ଅଛନ୍ତି ସାମିଲ ହେଉଛନ୍ତି, ବିଭିନ୍ନ ମନ୍ତ୍ରୀ ଅଛନ୍ତି, ସେମାନେ ଏଥିରେ ଉପସ୍ଥିତ ରହିବେ ଏବଂ ଯୋଉ
ତେବେ ପରେଶ, ଆଜିର ବୈଠକ ଆଜିର ତେବେ ପରେଶ, ଆଜି ଯେଉଁ ବୈଠକ ବସିବ, ଏହି ବୈଠକ ପରେ ଅଧ୍ୟାପକ ସଂଘ ଖାତା ଦେଖାରେ ସହଯୋଗ କରିବେ କି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସଠିକ ହେଇନି। ଏବେ ଆମର ଯିଏ 662 ସଭାପତି ରହିଲେ ଗୋଲକ ନାୟକଙ୍କ ସହିତ ଆମେ ଫୋନ ମାଧ୍ୟମରେ କଥାବାର୍ତ୍ତା ହେଇଥିଲୁ। ସେମାନେ ଯୋଉ ମୁଖ୍ୟ ଦାବି ରହିଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସେ ଦାବି ଯେପର୍ଯ୍ୟନ୍ତ ସରକାର ଉଚ୍ଛେଦ କରିନାହାନ୍ତି ଏବଂ ସେ ବିଷୟରେ ତର୍ଜମା କରିନାହାନ୍ତି, ସେମାନେ କସ୍ମିନ କାଳେ ଏ ଆନ୍ଦୋଳନ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏବଂ ଅନ୍ୟପଟେ ସରକାରଙ୍କୁ ଯୋଉ ଗୋଟେ ଦାବି ରହୁଛି, ଆମେ ତାଙ୍କୁ ଗିରଫ କରିବୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ, ସେ ଯୋଉ ଧମକ ବି ସେମାନେ ଭ୍ରୂକ୍ଷେପ କରୁନାହାନ୍ତି ସଂଘ। ତେଣୁକରି ତାଙ୍କର ମୁଖ୍ୟ ଯୋଉ ସମସ୍ୟା ଅଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଏହାକୁ କଡ଼ାକଡ଼ି ଭାବେ ସେମାନେ ଦେଖିବେ ଏବଂ ଯଦି ସରକାର ଏ ବିଷୟରେ ଯଦି କିଛି ସିଦ୍ଧାନ୍ତ ନିଅନ୍ତି ତାହେଲେ ସେ ଆନ୍ଦୋଳନ ହଟିବେ, ନହେଲେ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ସଭାପତି ଗୋଲକ ନାୟକ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ଲିପି।
ବହୁତ ବହୁତ ଧନ୍ୟବାଦ ପରେଶ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ପରେଶ ନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ।